ନ୍ୟାୟାଳୟଙ୍କ ଆଦେଶ ପରେ କେନ୍ଦୁଝର ଜିଲ୍ଲା ଖଣିଜ ବହୁଳ ସହର ବଡ଼ବିଲର ମାଇନିଂ ଅଞ୍ଚଳର ଟ୍ରକ୍ ଓନର ଆସୋସିଏସନ ବଡ଼ବିଲର ଭୋଟ ଗଣତି ପରେ ନିର୍ବାଚନ ଫଳାଫଳ ଘୋଷଣା। ବଡ଼ବିଲ ତହସିଲଦାର, ଚମ୍ପୁଆ ଉପଜିଲ୍ଲାପାଳ ଓ ପୋଲିସ ଉପସ୍ଥିତିରେ ବଡ଼ବିଲର ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନ କାର୍ଯ୍ୟାଳୟଠାରେ ନିର୍ବାଚନର ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଉକ୍ତ ଆସୋସିଏସନର ନିର୍ବାଚନ ହୋଇଥିବା ବେଳେ ଗୋଟାଏ ଗୋଷ୍ଠୀ ଭୋଟ ଗଣତି ପୂର୍ବରୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ପ୍ରଥମେ ଭୋଟ ଗଣତିକୁ ସ୍ଥଗିତ କରିବାକୁ ଆଦେଶ ଦେଇଥିଲେ। ପରେ ମାମଲାର ବିଚାର କରି ନିର୍ବାଚନର ଭୋଟ ଗଣତି କରିବାକୁ ଏବଂ ଗଣତିର ତାରିଖ ନିର୍ଦ୍ଧାରଣ କରିବାକୁ ଆଦେଶ କରିଥିଲେ। ସେହି ଅନୁଯାୟୀ କେନ୍ଦୁଝର ଜିଲ୍ଲାପାଳ ଜାନୁଆରୀ 7 ତାରିଖରୁ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରିବାର ଦିନ ଧାର୍ଯ୍ୟ କରିଥିଲେ।
भाई, ये सब गाड़ी वाला का प्यार है, मोहब्बत है, जो हमको एक तो इतना यंगेस्ट कैंडिडेट को जितवाया और सीनियर पर्सन सब साथ दिया, इसके लिए मैं सबको धन्यवाद देता हूँ। मेरा लिए जो भी वोट दिया वो भी मेरा आदमी है, जो वोट नहीं दिया वो भी मेरा आदमी है। मेरे लिए 519 जो वोट गिरा वो सब मेरा आदमी है। तो मैं आगे आने वाले दिन में काम करने के लिए खड़ा हुआ हूँ, मुझे कोई पैसा का लोभ नहीं है। मैं आने वाले दिन में ऐसा करूँगा कि प्रशासन का भी हेल्प चाहिए मुझे, मैं जिला पास से जाके बात करूँगा कि एरिया में थोड़ा नो एंट्री थोड़ा घटाया जाए, गाड़ी वाला 24 घंटा टैक्स दे रहा है। मैं आप लोगों को पूर्ण विश्वास दिलाता हूँ कि गाड़ी वाला के लिए आखिर लड़ूंगा, आगे काम करूंगा। धन्यवाद।
ଇଏ ବିଜୟ ଗାଡ଼ିବାଲାଙ୍କର ବିଜୟ ଏବଂ ଗାଡ଼ିବାଲାଙ୍କର ଯେଉଁ ନାନା ପ୍ରକାର ସେମାନେ ସମୟ ସମୟ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଦେଢ଼ ବର୍ଷ ହେଇଗଲାଣି ଇଲେକ୍ସନ୍ ହେଇକି, ଆଜି ଯାଇକି ତାର ଫଳାଫଳ ଘୋଷଣା ହେଇଛି। ଏଇ ମଧ୍ୟରେ ବହୁତ ୟୁନିୟନରେ ଝାମେଲା ମଧ୍ୟ ହେଇଛି ଏବଂ ସେଗୁଡ଼ା ସବୁ ଭୁଲିଯିବା କଥା। ଏବେ ଆମେ ଗୋଟେ ୟୁନିୟନ ପାଇଁ ଗୋଟେ ଜନପ୍ରତିନିଧି ଏବଂ ଆମେ ସମସ୍ତେ ସୁଚାରୁ ରୂପରେ କେମିତି ମିଳିକି ସମସ୍ତେ ତାଙ୍କ ଟିମ୍ରେ କେତେ ଜିତିଲେ, ଆମେ ଟିମ୍ରେ କେତେ ଜିତିଲେ, ସେଗୁଡ଼ା ସବୁ ଭୁଲିକି, ସବୁ ଲଢ଼େଇ ଝଗଡ଼ା ସବୁ ଭୁଲିକି ଆମେ ଆଜି ସମସ୍ତେ ଏକାଠି ହେଇକି ୟୁନିୟନଟାକୁ କେତେ ଭଲ ଭାବରେ ସୁରୁଖୁରୁରେ କେମିତି ଚଲେଇ ପାରିବୁ ଏବଂ ଗାଡ଼ିବାଲାଙ୍କୁ କେତେ ଲାଭ ପହଞ୍ଚାଇ ପାରିବୁ। ଏଇ ଅଞ୍ଚଳର ୟୁନିୟନ ପ୍ରତି ବି କିଛି ଦାୟିତ୍ୱ ରହିଛି। ବଡ଼ବିଲ ମାଟୁଆର ଦାୟିତ୍ୱ ବହୁତ କିଛି ଅଛି ଏବଂ ଗାଡ଼ି ଚଲାଇବାର ତ ଦାୟିତ୍ୱ ଅଛି ଏବଂ ସୋସିଆଲ ଆକ୍ଟିଭିଟିଜ୍ ହିସାବରେ ବି ଏଇଠି ବହୁତ କିଛି ସମସ୍ୟା ରହିଛି। ସେଇ ହିସାବରେ ବି ଆମେ ବି ପ୍ରୟାସ କରିବୁ କି ସମାଜ ପ୍ରତି ବି, ବଡ଼ବିଲ ସମାଜ ପ୍ରତି ବି ଆମର କିଛି ଯୋଗଦାନ ମାଟୁଆ ତରଫରୁ ରହିବ। ଏବଂ ମୁଁ ସବୁ ଟ୍ରକ୍ ମାଲିକ ସଂଘର ଯେତେ କର୍ମକର୍ତ୍ତା ଏବଂ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି କି ସେମାନେ ମୋତେ ବହୁତ ଭଲ ଭାବରେ ଜିତେଇଛନ୍ତି ଏବଂ ତାଙ୍କ ପ୍ରତି ମୋର ସଦାବେଳେ ସମ୍ମାନ ରହିବ ଏବଂ ତାଙ୍କ ପ୍ରତି ସଦାବେଳେ ଇମାନଦାରୀରେ ମୁଁ ତାଙ୍କ ସାଙ୍ଗରେ ମୁଁ ମିଳିମିଶିକି କାମ କରିବି ଏବଂ ଆଉ ଆଗାମୀ ଦିନରେ ତାଙ୍କୁ କୌଣସି ଜିନିଷରେ ବି ଅସୁବିଧା ହେବ ନାହିଁ, ତା ପାଇଁ ମୁଁ ବ୍ୟବସ୍ଥା କରିବି।
କେନ୍ଦୁଝର ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ସହିତ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।